ଓଡ଼ିଶା ବିଧାନସଭା ପରିସରରେ ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 156ତମ ଜୟନ୍ତୀ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବାଚସ୍ପତି ସୁରମା ପାଢ଼ୀଙ୍କ ସମେତ ବହୁ ମନ୍ତ୍ରୀ ଓ ଅଧିକାରୀ ସାମିଲ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବିଧାନସଭା ପରିସରରେ ଗାନ୍ଧୀଙ୍କ ଫଟୋଚିତ୍ର ପ୍ରଦର୍ଶନୀକୁ ଉଦ୍ଘାଟନ କରାଯାଇଛି। ବିଭିନ୍ନ ତିନି ଧର୍ମ ଗୁରୁ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏ ଅବସରରେ ଶ୍ରୀମଦ୍ ଭାଗବତ ଗୀତା, ପବିତ୍ର ଗ୍ରନ୍ଥ କୋରାନ ସହିତ ବାଇବେଲ ଓ ଶିଖ ଧର୍ମଗ୍ରନ୍ଥକୁ ବି ପାଠ କରାଯାଇଛି।
ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ତତ୍ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେହି ମହାନ ଦିବଙ୍ଗତ ଆତ୍ମାଙ୍କ ଚରଣରେ ଭକ୍ତିପୂତ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଆଜି ମହାତ୍ମା ଗାନ୍ଧୀ ଅହିଂସା ଉପାୟରେ ସତ୍ୟ ଏବଂ ଧର୍ମର ପ୍ରତିଷ୍ଠା ପାଇଁ, ସ୍ୱରାଜ୍ୟର ପ୍ରତିଷ୍ଠା ପାଇଁ, ତତ୍ସହିତ ସୁରାଜ୍ୟ ପ୍ରତିଷ୍ଠା ପାଇଁ ସାରା ଭାରତବର୍ଷର ଜନନେତୃତ୍ୱଙ୍କୁ ଏକତ୍ରିତ କରିପାରିଥିଲେ ଏବଂ ସ୍ୱତନ୍ତ୍ରତାର 78 ବର୍ଷ ବୟସରେ ଆଜି ଆମେ ପଦାର୍ପଣ କରିଛେ। ଆଜି ବି ନିଶ୍ଚିତ ଭାବରେ ଏହାର ପ୍ରାସଙ୍ଗିକତା ରହିଛି। ସେହି କଷ୍ଟଲବ୍ଧ ସ୍ୱାଧୀନତାର ପୂର୍ଣ୍ଣ ସଂରକ୍ଷଣ, ଦେଶକୁ ସମ୍ପୂର୍ଣ୍ଣ ସୁରକ୍ଷିତ ବାତାବରଣ ମଧ୍ୟରେ ରଖିବା ପାଇଁ ଅହରହ ପ୍ରଚେଷ୍ଟା ଜାରି ରହିଛି ଏବଂ ଜନତା ଜନାର୍ଦ୍ଦନଙ୍କର ସମସ୍ତ ମୌଳିକ ଆବଶ୍ୟକତା ଅଧିକାରକୁ ପରିପୂରଣ କରିବା ପାଇଁ ଅହରହ ପ୍ରୟାସ ଜାରି ରହିଛି।